ଯୋଗୁଁ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଜାରି ରହିଛି। ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ସେହିପରି ସୁନ୍ଦରଗଡ଼, ସମ୍ବଲପୁର ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ ବି ପ୍ରବଳ ବର୍ଷା ହୋଇଛି। ଏହାର ପ୍ରଭାବରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ମହାନଦୀ, ବୈତରଣୀ, ବୁଢ଼ାବଳଙ୍ଗ, ସାଳନ୍ଦୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ନଦୀର ଜଳସ୍ତର ବଢ଼ିବା ସହ ଅନେକ ସ୍ଥାନରେ ପୋଲ ଉପରେ ବି ପାଣି ପ୍ରବାହିତ ହେଉଛି। ଫଳରେ ଯାତାୟାତ ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଯାଜପୁର, ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ଦେବଗଡ଼, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଏବଂ ସୁବର୍ଣ୍ଣପୁର, ତା ସହିତ ନୂଆପଡ଼ା ଜିଲ୍ଲା, ଏସବୁ ଜିଲ୍ଲାରେ ମାନେ 11ଟି ଜିଲ୍ଲାରେ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖାଯାଇଛି। ବଲାଙ୍ଗୀରରେ ଲୋୟର ସୁକ୍ତେଲ ଡ୍ୟାମ୍ର 3ଟି ଗେଟ୍ ଦେଇ ବନ୍ୟା ଜଳ ଯାଉଛି ଏବଂ ଉପରମୁଣ୍ଡ କେନ୍ଦୁଝର ଗୋନାସିକାରେ ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀ ଭୟଙ୍କର ରୂପ ଧାରଣ କରିଛି। ଗୋଟିଏ ପଟରେ ପ୍ରବଳ ବର୍ଷା ଏବଂ ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବା ବନ୍ୟା ପରିସ୍ଥିତିକୁ ସଙ୍ଗୀନ କରିଦେଇଛି। ଚାରିଟି ଦୃଶ୍ୟ ଦେଖୁଛନ୍ତି ଆପଣ, ଭଦ୍ରକ, ଯାଜପୁର, ବାଲେଶ୍ୱର ଏବଂ କେନ୍ଦୁଝର ଦୃଶ୍ୟ। ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି ଏ ଚାରିଟି ଜିଲ୍ଲାରେ। ଚାଷ ଜମି ବ୍ୟାପକ ଭାବରେ ଜଳାର୍ଣ୍ଣବ ପରିସ୍ଥିତି ଦେଇ ଗତି କରୁଛି। ଚାଷ ଜମି ବି ଜଳମଗ୍ନ ହୋଇଯାଇଛି ଏବଂ ଅନ୍ୟପକ୍ଷରେ ଗାଁ ଗଣ୍ଡାରେ ପାଣି ପଶିଛି। ଲୋକମାନେ ଯାତାୟାତ କରିପାରୁନାହାନ୍ତି। ପୋଲ ଉପରେ 3ରୁ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ବିଭିନ୍ନ ସ୍ଥାନରେ ଘାଇ ସୃଷ୍ଟି ହେବାର ବି ଖବର ସାମ୍ନାକୁ ଆସୁଛି, ଯାହାଦ୍ୱାରା ଯାତାୟାତ ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ଭଦ୍ରକ, ଯାଜପୁର, ବାଲେଶ୍ୱର ଏବଂ କେନ୍ଦୁଝର ତଳି ଅଞ୍ଚଳ ଯେଉଁ ଲୋକମାନେ ଅଛନ୍ତି ସେମାନେ ହନ୍ତସନ୍ତ ହେଉଛନ୍ତି, ହୀନସ୍ତାରେ ଅଛନ୍ତି ସେମାନେ। ସେମାନଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇପାରିବ ତାହା ଗୋଟେ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ରହୁଛି। ଏବଂ ଅନ୍ୟପକ୍ଷରେ ସମସ୍ତ ସରକାରୀ କର୍ମଚାରୀ ଅଧିକାରୀଙ୍କର ଛୁଟି ତ ବାତିଲ କରାଯାଇଛି, ସ୍କୁଲ ଗୁଡ଼ିକ ମଧ୍ୟ ଛୁଟି ଘୋଷଣା କରାଯାଇଛି। ଏମିତି ପ୍ରକାର ପରିସ୍ଥିତି, ବନ୍ୟା ପରିସ୍ଥିତି, ପାଣି ଭିତରେ ପିଲାମାନେ କିପରି ବିପଦ ସଂକୁଳ ଅବସ୍ଥାରେ ସ୍କୁଲକୁ ଆସିବେ ଏବଂ ସ୍କୁଲ ଭିତରେ ବି ପାଣି ପଶି ରହିଥିବାର ବିଭିନ୍ନ ସ୍ଥାନରୁ ଖବର ଆସୁଛି। ପିଲାମାନଙ୍କର ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ସ୍କୁଲ ଏବଂ କଲେଜ ଶିକ୍ଷାନୁଷ୍ଠାନ ସମସ୍ତ ବନ୍ଦ କରାଯାଇଛି। ଭଦ୍ରକରେ ଯେମିତି ଭାବରେ ପାଣିର ସୁଅ ଆପଣ ଦେଖୁଛନ୍ତି, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପାଣି ପଶିଛି। ଗାଁ ଗଣ୍ଡା, ଗାଁ ଦାଣ୍ଡ ଉପରେ ଯେମିତି ଭାବରେ ପାଣି ଚାଲିଛି, ଲୋକମାନଙ୍କ ଘରେ ପାଣି ପଶିଯାଇଛି। ଲୋକମାନେ ଖାଇବାକୁ ମଧ୍ୟ ଠିକ୍ରେ ପାଇପାରୁନାହାନ୍ତି। ସେମାନଙ୍କ ପାଖରେ ପ୍ରଶାସନିକ ସହାୟତା ପହଞ୍ଚିବା ପାଇଁ ନିଜେ ମନ୍ତ୍ରୀ ମଧ୍ୟ କଠୋର ନିର୍ଦ୍ଦେଶ ଦେଇସାରିଛନ୍ତି। ଅନ୍ୟପକ୍ଷରେ ଆମେ ଆପଣଙ୍କୁ ଦେଖାଉଛୁ, ଏଇ ଯେଉଁ ଚାରିଟି ଦୃଶ୍ୟ ଆପଣ ଦେଖୁଛନ୍ତି, ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ମଧ୍ୟ ବ୍ୟାପକ ଭାବରେ ପ୍ରଭାବିତ ହୋଇଛନ୍ତି ମୂଷଳଧାରା ବର୍ଷା ଏବଂ ବର୍ଷା ପ୍ରଭାବରେ ହୋଇଥିବା ବନ୍ୟା ଦ୍ୱାରା। ବଲାଙ୍ଗୀର, ବରଗଡ଼, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼ର ଦୃଶ୍ୟ ଆପଣ ଦେଖୁଛନ୍ତି। ପ୍ରବଳ ବର୍ଷା, ମୂଷଳଧାରା ବର୍ଷା ଏବଂ ବର୍ଷା ପରେ ପରେ ଯେଉଁପରି ଭାବରେ ବନ୍ୟା ପରିସ୍ଥିତି ସାମ୍ନାକୁ ଆସିଛି, ତଳି ଅଞ୍ଚଳର ଲୋକମାନଙ୍କ ଘର ଭିତରେ ପାଣି ପଶିଯାଇଛି, ପୋଲ ଉପରେ ପାଣି ଯିବା ଆସିବା କରୁଛି। ଏବଂ ସୁନ୍ଦରଗଡ଼ରେ ତ ଯେମିତି ଭାବରେ ଅଚାନକ ସେ ଝଡ଼ ବର୍ଷାର ପ୍ରଭାବ ନଜରକୁ ଆସିଲା, 45ଟି ଘରର ଚାଳ ଛପର ଉଡ଼ି ଯାଇଥିବା ମଧ୍ୟ ଖବର ସାମ୍ନାକୁ ଆସିଲା। ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। ଯଦି ବର୍ଷା ବଢ଼ିଲା ତାହେଲେ ସେମାନଙ୍କ ପାଇଁ ବିପଦ ଆହୁରି ଅଧିକ ବଢ଼ିପାରେ, ସେମାନଙ୍କ ପରିସ୍ଥିତି ଆହୁରି ଗମ୍ଭୀର ରୂପ ନେଇପାରେ। ପ୍ରଶାସନ ବର୍ତ୍ତମାନ ସ୍ଥିତି ଉପରେ ନଜର ରଖିଛି ଏବଂ କେମିତି କ'ଣ ଏ ଜଳ ପରିସ୍ଥିତି ଉପରୁ ଜଳ ଯଦି ଗୋଟେ ଥର ପାଣି କମିଲା ପରେ ଲୋକଙ୍କର ସ୍ଥିତି ଉପରେ ନଜର ରଖାଯିବ। ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି, 4 ଜଣଙ୍କର ମୃତ୍ୟୁର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେଉଁପରି ଭାବରେ 27,967 ଲୋକଙ୍କୁ ଉଦ୍ଧାର କରାଯାଇଛି, ଯାହା ଏସଆରସିଙ୍କ ସୂତ୍ରରୁ ସୂଚନା ମିଳିଛି। 761ଟି କଚ୍ଚା ଘର ଭାଙ୍ଗିଛି। ଚଳିତ ବର୍ଷ ବନ୍ୟା ଯୋଗୁଁ 4 ଜଣଙ୍କର ଜୀବନ ଯାଇଛି। ଏନେଇକି ଏସଆରସି ନିଜେ ସୂଚନା ଦେଇଛନ୍ତି। ମୃତକଙ୍କ ମଧ୍ୟରେ କେନ୍ଦୁଝରର କେବଳ 2 ଜଣ ଅଛନ୍ତି ଏବଂ ଉତ୍ତର ଓଡ଼ିଶାରେ 2,32,000 ଲୋକ ପ୍ରଭାବିତ ହୋଇଛନ୍ତି। 27,967 ଲୋକଙ୍କୁ ଉଦ୍ଧାର କରାଯାଇଛି ଏବଂ ତା ସହିତ 761ଟି କଚ୍ଚା ଘର ଭାଙ୍ଗିଥିବା ସୂଚନା ଦେଇଛନ୍ତି ଏସଆରସି। ଚଳିତ ବର୍ଷ ବନ୍ୟା ସ୍ଥିତି, ଗୋଟିଏ ପଟରେ ପ୍ରଳୟଙ୍କାରୀ ବର୍ଷା ଏବଂ ତା ପରବର୍ତ୍ତୀ ସମୟରେ ଭୟଙ୍କର ବନ୍ୟା ସ୍ଥିତି, ଯାହାକି ବିଭିନ୍ନ ଜିଲ୍ଲାକୁ ବର୍ତ୍ତମାନ ଜଳବନ୍ଦୀ ସ୍ଥିତି ଭିତରେ ଗତି କରୁଛି। ବିଭିନ୍ନ ଜିଲ୍ଲାରେ ଚଳିତ ବର୍ଷ ବନ୍ୟା ଯୋଗୁଁ 4 ଜଣଙ୍କର ମୃତ୍ୟୁ ହୋଇଥିବା କଥା ଏସଆରସି ସୂଚନା ଦେଇଛନ୍ତି। ଏବଂ ଅନ୍ୟପକ୍ଷରେ ନ୍ୟୁଜ୍ 18କୁ ଏସଆରସି ଯାହା ସୂଚନା ଦେଇଛନ୍ତି, ଉତ୍ତର ଓଡ଼ିଶାରେ 2,32,000 ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ସହଯୋଗୀ ଅଜୟ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ଅଜୟ, ବନ୍ୟାର ବ୍ୟାପକ ପ୍ରଭାବ ପରିଲକ୍ଷିତ ହୋଇଛି, ଯେମିତି ଭାବରେ ଏଇ 2-3 ଦିନ ଭିତରେ ବିଭିନ୍ନ ଜିଲ୍ଲାକୁ ଏ ବନ୍ୟାର ଭୟଙ୍କର ରୂପ ଦେଖିବାକୁ ମିଳିଛି। ବହୁ ସଂଖ୍ୟାରେ ଲୋକ ଏହାଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି। ଏସଆରସିଙ୍କ ସୂତ୍ରରୁ କ'ଣ ସୂଚନା ମିଳିଛି?
ଦେଖନ୍ତୁ, ଏଇ ଚଳିତ ବନ୍ୟାରେ ପ୍ରାୟ 6ଟି ଜିଲ୍ଲା ମଧ୍ୟ ଆଫେକ୍ଟେଡ୍ ହୋଇଛି, ଯାହା ମଧ୍ୟ ବର୍ତ୍ତମାନ ଆଉ ଅଳ୍ପ ସମୟ ଭିତରେ ଏସ୍ଆର୍ସି ରାଜସ୍ୱ ମନ୍ତ୍ରୀ ମଧ୍ୟ ପୁରା ସ୍ଥିତିର ସମୀକ୍ଷା କରିବେ, ସବୁ ଜିଲ୍ଲାପାଳମାନଙ୍କ ସହିତ ସମୀକ୍ଷା କରିବେ, ବାସ୍ତବିକ ସ୍ଥିତି ବୁଝିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏସ୍ଆର୍ସିଙ୍କ ପକ୍ଷରୁ ଯେଉଁ ସୂଚନା ମିଳିଛି ତାକୁ ଦେଖିଲେ ବର୍ତ୍ତମାନ ଯେଉଁ ଷ୍ଟାଟସ୍ ରିପୋର୍ଟ କୁହାହେଉଛି ଫ୍ଲଡ୍ର, ଯେ 6ଟି ଜିଲ୍ଲା ପ୍ରଭାବିତ ହୋଇଛି: ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, ମୟୂରଭଞ୍ଜ ଆଉ ସମ୍ବଲପୁର। এই 6ଟି ଜିଲ୍ଲା ବିଶେଷ ମାତ୍ରାରେ ମଧ୍ୟ ପ୍ରଭାବିତ ହୋଇଛି। ଆଉ 6ଟି ଜିଲ୍ଲାର 44ଟି ବ୍ଲକ ଆଉ 748ଟି ଗାଁ ମଧ୍ୟ ପ୍ରଭାବିତ ହେଇଛି। ଆଉ ଯଦି ପପୁଲେସନ୍ ଦେଖିବେ, ମୋଟ ଆଫେକ୍ଟେଡ୍ ହେଇଛନ୍ତି 2,03,208 ଜଣ ଲୋକ ମଧ୍ୟ ଆଫେକ୍ଟେଡ୍ ହୋଇଛନ୍ତି। ଆଉ ୟାର ଭିତରେ 4 ଜଣଙ୍କର ଜୀବନ ମଧ୍ୟ ଯାଇଛି। ଏଇ ଚଳିତ ବନ୍ୟାରେ 4 ଜଣଙ୍କ ଜୀବନ ଯାଇଛି। ତା ଭିତରେ କେବଳ କେଉଁଝର ଜିଲ୍ଲାରେ ମଧ୍ୟ 2 ଜଣ ରହିଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଦେଖିବେ, ଗତକାଲି ମଧ୍ୟ ରାଜସ୍ୱ ମନ୍ତ୍ରୀ ଥିଲେ, ସମୀକ୍ଷା କରିଥିଲେ ବରିଷ୍ଠ ଅଧିକାରୀମାନଙ୍କ ସହିତ, ସେତେବେଳେ ମଧ୍ୟ କହିଥିଲେ ଆବଶ୍ୟକ ସ୍ଥଳେ ସ୍ଥାନାନ୍ତରଣ ମଧ୍ୟ କରିବାକୁ, ଯେଉଁଠି ଲୋକମାନେ ତଳିଆ ଅଞ୍ଚଳରେ ରହିଯାଇଛନ୍ତି, ଜଳମଗ୍ନ ଅବସ୍ଥାରେ ରହିଛନ୍ତି, ବାହାରି ପାରୁନାହାନ୍ତି, ସେମାନଙ୍କୁ କିଭଳି ଶୁଖିଲା ଖାଦ୍ୟ ଦେବା ଆଉ ଆବଶ୍ୟକ ସ୍ଥଳେ ସ୍ଥାନାନ୍ତରଣ କରିବା। ଆଉ ବର୍ତ୍ତମାନ ସୁଦ୍ଧା ଯାହା ମଧ୍ୟ ସୂଚନା ରହିଛି, 27,967 ଜଣଙ୍କୁ ମଧ୍ୟ ସ୍ଥାନାନ୍ତରଣ କରାଯାଇ ସାରିଛି। ଏବଂ ଦେଖିବେ ପ୍ରାୟ 7,901 ହେକ୍ଟର ଚାଷ ଜମି ମଧ୍ୟ ପ୍ରଭାବିତ ହୋଇଛି। ଏଇଭଳି ତଥ୍ୟ ଦେଖିବେ ମଧ୍ୟ ଆସିଛି। ବର୍ତ୍ତମାନ ସୁଦ୍ଧା ଯେଉଁ ଡିପ୍ଲୟମେଣ୍ଟ ଯଦି କହିବେ, ଫାୟାର ସର୍ଭିସ, ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଏଇ 6 ଜିଲ୍ଲାରେ ମଧ୍ୟ ଡିପ୍ଲୟମେଣ୍ଟ କରାହେଇଛି। ତା ଭିତରେ ଓଡ୍ରାଫ୍ର 4ଟି ଟିମ୍, ଫାୟାର 12ଟି ଟିମ୍, ଏନ୍ଡିଆର୍ଏଫ୍ର ମଧ୍ୟ ଗୋଟିଏ ଟିମ୍ ଡିପ୍ଲୟମେଣ୍ଟ ହୋଇଛି। ଅନ୍ୟପଟେ ଆପଣ ଦେଖିବେ ଏଭଳି ସେ ଏ ଜିଲ୍ଲା ହେଉଛି ବାଲେଶ୍ୱର ଜିଲ୍ଲାରେ। ସେଇଭଳି ଆପଣ ଦେଖିବେ ଯଦି ଭଦ୍ରକ ଜିଲ୍ଲା କଥା କହିବେ, ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ଫାୟାର ବା କୌଣସି ଟିମ୍ ମଧ୍ୟ ଡିପ୍ଲୟମେଣ୍ଟ ହୋଇନାହିଁ, ରେସ୍କ୍ୟୁ ଟିମ୍। ତା ପରବର୍ତ୍ତୀ ମୁହୂର୍ତ୍ତରେ ଫାୟାର ଟିମ୍ 2ଟି ଡିପ୍ଲୟମେଣ୍ଟ ହୋଇଛି ଢେଙ୍କାନାଳ ଜିଲ୍ଲାରେ। ସେଇଭଳି ଆପଣ ଦେଖିବେ ସମ୍ବଲପୁର କଥା ଯଦି କହିବେ, ସମ୍ବଲପୁର ମଧ୍ୟ ଗୋଟିଏ ଓଡ୍ରାଫ୍ ଟିମ୍ ମଧ୍ୟ ରହିଛି। ମୟୂରଭଞ୍ଜରେ ଓଡ୍ରାଫ୍ ଟିମ୍ 4ଟା, ଫାୟାର ସର୍ଭିସ ଟିମ୍ 18ଟି। ଏଇଭଳି ଦେଖିବେ ଟିମ୍ ମଧ୍ୟ ମୁତୟନ କରାଯାଇଛି। ଅର୍ଥାତ୍ ଲୋକମାନଙ୍କୁ ସୁରକ୍ଷିତ ରେସ୍କ୍ୟୁ କରିବା, ସେମାନଙ୍କୁ ଯଦି କୌଣସି ଜଳବନ୍ଦୀ ଅବସ୍ଥା ରହିଛନ୍ତି, ପାଣି ଘେରରେ ରହିଛନ୍ତି, ସେମାନଙ୍କୁ ତୁରନ୍ତ ଉଦ୍ଧାର କରି ସୁରକ୍ଷିତ ସ୍ଥାନ ରଖିବା, ତାଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ସହିତ ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦେବା, ଏଇ ଯେଉଁ ପ୍ରାଥମିକତା ରହିଛି। କିନ୍ତୁ ଆପଣ ଦେଖିବେ ବନ୍ୟା ପରିସ୍ଥିତି ବର୍ତ୍ତମାନ ଭୟଙ୍କର ମଧ୍ୟ ହେଉଛି। ଯେଭଳି ଗତକାଲି ସୁଦ୍ଧା ମଧ୍ୟ କୁହାଯାଉଥିଲା କେବଳ ଜଳକା ନଦୀରେ ମଧ୍ୟ ଟପିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସାଳନ୍ଦୀ, ବୈତରଣୀ ଏ ଜିଲ୍ଲାରେ ମଧ୍ୟ ଧୀରେ ଧୀରେ ମଧ୍ୟ ଜଳସ୍ତର ମଧ୍ୟ ବଢ଼ୁଥିଲା। ଆଉ ବିଶେଷ କରି ଯେଉଁ ଉତ୍ତର ଓଡ଼ିଶାରେ ଜିଲ୍ଲାଗୁଡ଼ିକ ମଧ୍ୟ ଦେଖିବେ, ଯେହେତୁ ସେଇ ଅବବାହିକାରେ ଯେହେତୁ ଯାଉଛି, ଏଇ ନଦୀ ଅବବାହିକାରେ, ତେଣୁ ଏଇ ଜିଲ୍ଲାଗୁଡ଼ିକ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ଷ୍ଟାଟସ୍ ରିପୋର୍ଟ ରହିଛି, ଏବେ ଦେଖିବେ ରାଜସ୍ୱ ମନ୍ତ୍ରୀ ମଧ୍ୟ ଲୋକସଭା ଭବନରୁ ବାହାରିଛନ୍ତି, ଏସ୍ଆର୍ସି ଅଫିସ ଯାଇଛନ୍ତି, ଏସ୍ଆର୍ସି ମଧ୍ୟ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ମିଳିତ ଭାବେ ଦେଖିବେ ଜିଲ୍ଲା ପ୍ରଶାସନଠୁ ଅପଡେଟ୍ ରିପୋର୍ଟ ମଧ୍ୟ ନେବେ। ଯେହେତୁ ଅପଡେଟ୍ ରିପୋର୍ଟ ନେଲା ପରେ ଏ ତଥ୍ୟ ସନ୍ଧ୍ୟା ସୁଦ୍ଧା ମଧ୍ୟ ଆହୁରି, ବର୍ତ୍ତମାନ ସୁଦ୍ଧା ଯେହେତୁ ଏ ତଥ୍ୟ ଆସିଥିଲା, ଆହୁରି ମଧ୍ୟ ଏ ସଂଖ୍ୟା ବଢ଼ିପାରେ। ଅର୍ଥାତ୍ ଲୋକଙ୍କ ଆଫେକ୍ଟେଡ୍ ସଂଖ୍ୟା, ରେସ୍କ୍ୟୁ ସଂଖ୍ୟା, ଯେଉଁ ସ୍ଥାନାନ୍ତରଣ କରାହେଇଛି, ଏ ସଂଖ୍ୟା ମଧ୍ୟ ଆହୁରି ମଧ୍ୟ ବଢ଼ିପାରେ। ଅର୍ଥାତ୍ ଦେଖିବେ ଗୋଟେ ପଟେ ଯେହେତୁ ଏ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା ପାଇଁ ଯେତେବେଳେ ପାଣିପାଗ ବିଭାଗ ଆଲର୍ଟ କରିଥିଲା, ପାଣିପାଗ ବିଭାଗ ମଧ୍ୟ କହିଥିଲା ଅରେଞ୍ଜ ଆଲର୍ଟ, ରେଡ୍ ଆଲର୍ଟ ମଧ୍ୟ ଜାରି କରିଥିଲା 9ଟି ଜିଲ୍ଲାକୁ। ସେହି କ୍ରମରେ ବର୍ଷା ମଧ୍ୟ ପ୍ରବଳ ବର୍ଷା ମଧ୍ୟ ଜାରି ରହିଛି। ଯେହେତୁ ଦେଖିବେ ଉପର ମୁଣ୍ଡରେ ବର୍ଷା ହେଉଥିଲା, ତଳ ମୁଣ୍ଡରେ ବର୍ଷା ନଥିବାରୁ ଏଭଳି କିଛି କନସର୍ନ ନଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବାକୁ ମିଳୁଛି ଅନେକ ଜିଲ୍ଲାରେ ମଧ୍ୟ ବର୍ଷା ଜାରି ରହିଛି। ଏ ବର୍ଷା ଯେତେବେଳେ ଜାରି ରହିଛି, ବନ୍ୟା ସ୍ଥିତି ଯେତେବେଳେ ଉପୁଜିଲାଣି, ପ୍ରଶାସନ ମଧ୍ୟ ଯେଉଁ ଆଗୁଆ ସଜାଗ ହୋଇଥିଲା ସେଇ ହିସାବରେ ମଧ୍ୟ କାମ ଆରମ୍ଭ କରିଛି। ବିଭିନ୍ନ ଟିମ୍ ଯେଉଁ ଯେଉଁ ସ୍ଥାନରେ ଅଧିକ ପ୍ରଭାବିତ ହୋଇଛି ସେ ସ୍ଥାନରେ ମଧ୍ୟ ଅଧିକ ଡିପ୍ଲୟମେଣ୍ଟ ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ଯେଉଁ ଯେଉଁ ଲୋକମାନେ
ଆଚ୍ଛା ଅଜେଶ, ଗତକାଲି ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାର ବିଶେଷ ଭାବରେ 4ଟି ଜିଲ୍ଲା ପ୍ରଭାବିତ ହୋଇଥିଲା। ଆଜି ତ ଦେଖିବାକୁ ମିଳିଲାଣି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ମଧ୍ୟ ୟା ଦ୍ୱାରା ବ୍ୟାପକ ଭାବରେ ପ୍ରଭାବିତ ହୋଇଛି ଏବଂ ବର୍ତ୍ତମାନ ଯେମିତି ଭାବରେ ବର୍ଷାର ସ୍ଥିତି ଅଛି ତାକୁ ନଜରରେ ରଖି ରାଜ୍ୟ ସରକାର ମଧ୍ୟ ଠୋସ୍ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ତ୍ୱରିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କାହିଁକିନା ହଠାତ୍ ବାଦଲ ଫଟା ବର୍ଷା, ହଠାତ୍ ଝଡ଼ ବାତ୍ୟା ଏବଂ ତା ପରବର୍ତ୍ତୀ ସମୟରେ ଏ ଯେଉଁ ଭୟଙ୍କର ବନ୍ୟା ସ୍ଥିତି ସାମ୍ନାକୁ ଆସୁଛି, ଲୋକଙ୍କ ଜୀବନ ଜୀବିକାକୁ ଦୁର୍ବିସହ କରିଦେଉଛି। ଧନ୍ୟବାଦ ସବିଶେଷ ସୂଚନା ପାଇଁ।